ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ମଜାଳିଆ ଏବଂ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା। ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତାଙ୍କ ଶ୍ରୀମତୀଙ୍କ ତାଡ଼ନାରେ ପାଳ ଛତୁ ଖାଇବାର ଶେଷ ଇଚ୍ଛା ପୂରଣ ନିମନ୍ତେ ସେ କ'ଣ କଲେ ନା, ମାର୍କେଟ ଅଭିମୁଖେ ସାଇକେଲଟିଏ ଗଡ଼େଇ ଗଡ଼େଇ ଯାଉଥାନ୍ତି। ମାର୍କେଟର ପ୍ରବେଶ ଦ୍ୱାର ସନ୍ନିକଟ ହେବାରୁ ନିରାପଦ ସ୍ଥାନରେ ତାଙ୍କର BSA ସାଇକେଲଟିକୁ ଡବଲ ତାଲା ପକାଇ ପୁରା ହ୍ୟାଣ୍ଡେଲ ଲକ୍ କରି ମାର୍କେଟ ମଧ୍ୟକୁ ପ୍ରବେଶ କଲେ। ଅତ୍ର ତତ୍ର ସର୍ବତ୍ର ପାଳ ଛତୁ ଖୋଜି ବୁଲିଲେ। ଖୋଜି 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 ଶେଷରେ ବହୁତ ସମୟ ଖୋଜାଖୋଜି ହୋଇ ହତାଶ ହେବାକୁ ଯାଉଥିବା ବେଳେ ଦେଖିଲେ ଦୈବାତ ଜଣେ ବ୍ୟବସାୟୀ ପାଳ ଛତୁ ବିକୁଥିବା ତାଙ୍କ ଦୃଷ୍ଟିରେ ପଡ଼ିଗଲା। ସିଏ ତ ପାଳ ଛତୁ କିଣିବା ପାଇଁ ଯାଇଛନ୍ତି, ତେଣୁ ସେ କ'ଣ କଲେ, ପାଖକୁ ଯାଇ ଦର କଥା ଶୁଣି ହାଉଳି ଖାଇ ଉଠିଲେ। ବାବାରେ, ଏତେ ଟଙ୍କା! ଦୀର୍ଘ ସମୟ ଧରି ପଟାପଟି କରି କେଜି ପ୍ରତି 120 ଟଙ୍କା ହିସାବରେ କେଜିଏ ପାଳ ଛତୁ କିଣି ପକାଇଲେ। ମାର୍କେଟରେ ଅବଶ୍ୟ ଜଣେ ବନ୍ଧୁଙ୍କ ସହ ଠିଆ ଠିଆ ହୋଇ ଅନ୍ୟ 2 3 4 ଜଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ଏପଟ ସେପଟ ହେଇ ବସି ଚା ପିଇ ତାପରେ ଘରକୁ ବାହାରିଲେ। ଶେଷରେ ସାଇକେଲ ପାଖକୁ ଆସି ମାଷ୍ଟ୍ରେ ପୁଣି ଥରେ ହାଉଳି ଖାଇ ଉଠିଲେ, ଯେହେତୁ ତାଙ୍କର ଅତି ପ୍ରିୟ ସାଇକେଲଟି ତାଙ୍କ ସେ ସ୍ଥାନରେ ନଥିଲା ଯେଉଁଠି ରଖିକିରି ଡବଲ ତାଲା ପକାଇକିରି ଯାଇଥିଲେ। ବିକଳରେ ଚାରିଆଡ଼କୁ ଚାହିଁକିରି ପୁରା ଥକି ପଡ଼ିଲେ। କାହିଁ ଗଲା ମୋର ସାଇକେଲ? ରଙ୍ଗ ବେରଙ୍ଗର ଅନେକ ହିରୋ, ଆଟଲାସ୍, ହରକୁଲେସ୍ ପ୍ରଭୃତି ସାଇକେଲ ତାଙ୍କ ଦୃଷ୍ଟିରେ ପଡ଼ିଲା, କିନ୍ତୁ ତାଙ୍କର ଅତି ପ୍ରିୟ ସାଇକେଲଟି ତାଙ୍କ ଦୃଷ୍ଟିରେ ପଡ଼ିପାରିଲା ନାହିଁ। କ'ଣ କରିବେ? ଆଗ ବାସ୍କେଟ୍ ଥିଲା ତାଙ୍କ ସାଇକେଲରେ, ପଛପଟେ ଷ୍ଟିଲର କ୍ୟାରିୟର ଥିଲା, ଡାଇନାମା ଫିଟିଙ୍ଗ BSA ତ କାହିଁ ନାହିଁ। ସାଇକେଲ ଖୋଜି ଖୋଜି ସେ ଥକି ପଡ଼ିଲେ। ଡବଲ ଲକ୍ କରି ଯାଇଥିଲି ହେ, ତଥାପି ସାଇକେଲକୁ କିଏ ନେଇଗଲା? କାହିଁକି ଏ ସାଇକେଲଟିକୁ ହରଣ କରିନେଲା କିଏ କେଜାଣି? ମାଷ୍ଟରଙ୍କ ଦେହରୁ ଗମ ଗମ ହେଇ ଝାଳ ବୋହି ଯାଉଥାଏ ସାଇକେଲ ହଜି ଯାଇଥିବାରୁ। ହେ ପ୍ରଭୁ ଶ୍ରୀରାମ, ମୋ ସାଇକେଲଟିକୁ ଫେରେଇ ଦିଅ, କାହିଁ କୁଆଡ଼େ ଅଛି ମୋ ସାଇକେଲଟା, ମୋ ଆଖିରେ ଦେଖେଇ ଦିଅ, ଏମିତି କହି ହେଉଥାନ୍ତି। ମାତ୍ର ସମସ୍ତେ ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖି ନଥିବା ଦୋଷ ଦେଇ ଥାନା ରାସ୍ତା ବତେଇ ଦେଲେ। ସମସ୍ତେ କହିଲେ, ତମେ ଯାଅ, ତମେ ସାଇକେଲକୁ ଷ୍ଟାଣ୍ଡରେ ରଖିନ, ଯେଉଁଠି ପାଇ ସେଠି ରଖିଦେଇ ଯାଇଥିଲ, ତେଣୁ ସାଇକେଲ ନ ମିଳିଲେ କେହି କିଛି କରିପାରିବେନି। ତାପରେ ସମସ୍ତେ କହିଲେ, ତମେ ଥାନାକୁ ଯାଅ। ସିଏ ସେଇଠୁ ଥାନାକୁ ବାହାରିଲେ। ଥାନାକୁ ସେଇଠୁ ଯାଉଥାନ୍ତି, ବାଟ ସାରା ଠାକୁରଙ୍କୁ ଡାକି ଡାକି ଯାଉଥାନ୍ତି ଏବଂ ସାଇକେଲର ଭଲ ମନ୍ଦ ସ୍ମୃତି ଏରା ସବୁ ମନେ ପକେଇ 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 ସେ ଯାଉଥାନ୍ତି। ବାଟେ ବାଟେ ପ୍ରିୟ ସାଇକେଲଟିର ସମ୍ପର୍କିତ ଅନେକ ତିକ୍ତ ମଧୁର ସ୍ମୃତି ତାଙ୍କର ମନେ ପଡ଼ିଯାଉଥାଏ। ମାଷ୍ଟ୍ରେ ଫାଟକ ପାଖରେ ପହଞ୍ଚି ତୃତୀୟ ଥର ତଥା ଶେଷ ଥର ପାଇଁ ହାଉଳି ଖାଇ ଉଠିଲେ। ଜୋରରେ ଚମକି ପଡ଼ିଲେ। ଆରେ ଆରେ ଆରେ, ମୁଁ ଯେଉଁ ସାଇକେଲକୁ ଖୋଜୁଥିଲି, ସାଇକେଲଟା କ'ଣ ଆସିକିରି ଥାନାର ଫାଟକ ପାଖରେ ରଖାହେଇଛି? ସେ ଚମକି ପଡ଼ିଲେ ତାଙ୍କର BSA ସାଇକେଲଟିକୁ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ଅବସ୍ଥାରେ ଦେଖିକିରି। କହିଲେ, ସାଇକେଲ ତ କେଉଁଠି କିଛି ହେଇନି, ପୁରା ଆରାମସେ ଥୁଆ ହେଇଛି। ତାପରେ ସେ ଧାଇଁଗଲେ ସାଇକେଲ ପାଖକୁ, ଜୋରରେ କାନ୍ଦି ପକେଇଲେ ପୁରା, ଆଉ ସାଇକେଲ ଗୋଟେ ଚୁମ୍ମାଟିଏ ଦେଇଦେଲେ। ତାପରେ କ'ଣ କଲେ, ହ୍ୟାଣ୍ଡେଲ ଜାମ୍ ନଟଟିକୁ ଚୁମାଟିଏ ଦେଉ ଦେଉ କହିଲେ, ଆହା। ବାସ୍କେଟରେ ଦେଖିଲା ବେଳକୁ ଗୋଟେ ଚିଠିଟିଏ, ଖଣ୍ଡେ କାଗଜଟିଏ ସେ ତା ଭିତରେ ବାସ୍କେଟ ଭିତରେ ପଡ଼ିଥାଏ। ସେ ସେଇଠୁ ବାସ୍କେଟ ଭିତରୁ ସେ ଚିଠିଟିକୁ ସେଇଠୁ କାଢ଼ି ଆଣିଲେ, ଖୋଲିକିରି ଦେଖିଲେ। ସେଥିରେ ଲେଖା ହେଇଥିଲା, ସମ୍ମାନୀୟ ୟେଶୁ ପ୍ରଣାମ। ଅବଶ୍ୟ ଏକ ମନ୍ଦ ଅଭିପ୍ରାୟରେ ମୁଁ ଆପଣଙ୍କ ସାଇକେଲଟିକୁ ଚୋରେଇ ଆଣିଥିଲି। ମାତ୍ର ପରେ ଯେତେବେଳେ ମୁଁ ଜାଣିଲି ଯେ ସେଇଟି ମୋ ଝିଅର ଅତି ପ୍ରିୟର ଟ୍ୟୁସନ୍ ସାର୍ଙ୍କର ସାଇକେଲଟି, ତେଣୁ ମୋତେ ବହୁତ ଦୁଃଖ ଲାଗିଲା, କଷ୍ଟ ଲାଗିଲା, ଆଉ ମୁଁ ସେ ସାଇକେଲଟିକୁ ଯଥା ସ୍ଥାନରେ ଛାଡ଼ି ଦେଉଛି। ମୋତେ କ୍ଷମା କରିବେ, ମୋ ଦୋଷ ପାଇଁ ମୋତେ କ୍ଷମା ଦିଅନ୍ତୁ। ଇତି ଆପଣଙ୍କର ଜଣେ ଶୁଭଚିନ୍ତକ କେହି ଜଣେ। ଚିଠିଟି ପଢ଼ି ମାଷ୍ଟରଙ୍କ ମୁହଁରେ ଭୂଗୋଳ ବଦଳିଗଲା। ସିଏ ଏକ ଦୀର୍ଘ ନିଶ୍ୱାସ ନେଇ ହଠାତ୍ ଓଠରେ ଏକ ହସର ସରୁ ରେଖାଟିଏ ଟାଣିଦେଲେ ଆଉ କହିଲେ, ସିଏ ସ୍ୱାଗତ କଲେ, ଲୋକଟା ଚୋର ହେଲେ ବି କ'ଣ ହେବ, କିନ୍ତୁ ଗୋଟେ ବିରାଟ ହୃଦୟର ଅଧିକାରୀ ସିଏ ଥିଲା।
ତେଣୁ ସିଏ ନିଶ୍ଚିନ୍ତ ରୂପେ ପାପୀ ନୁହେଁ, ମାତ୍ର ଗୋଟେ ପବିତ୍ର ପାପୀଟିଏ ସିଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।